ଡିମ୍ବିରି ଗଛ, ପଣସ ଗଛ, କୃଷ୍ଣଚୂଡ଼ା ଗଛ, ଗୁଆ ଗଛ, ନାଁ ଗୁଡ଼ା କ'ଣ ବା? ଚାଲନ୍ତୁ ଗୋଟେ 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 ଜାଣିବା। ପ୍ରଥମେ ଆସିଲା ମ୍ୟାମ୍ ଡିମ୍ବିରି ଗଛ, ତାକୁ ଇଂଲିଶରେ କ'ଣ କହିବା?
Fig tree.
ଆଚ୍ଛା, ମୁଁ ଯଦି କହୁଛି ପଣସ ଗଛ?
Jackfruit tree.
ଗୁଆ ଗଛ?
Betel nut tree.
ଆଚ୍ଛା, ମୁଁ ଯଦି କହିଲି ଆମର ଆଖୁ ଗଛ?
Sugar cane tree.
ଆଚ୍ଛା, କୃଷ୍ଣଚୂଡ଼ା ଗଛ ଇଂଲିଶ କ'ଣ ହେବ?
Peacock flower tree.
Peacock flower ମାନେ ମୟୂର ଫୁଲ ଗଛ। ଝାଉଁ ଗଛ ଇଂଲିଶ କ'ଣ ହେବ?
Casuarina tree.
ଆଚ୍ଛା, ବାଦାମ ଗଛ?
Almond tree.
ପିଜୁଳି ଗଛକୁ ଇଂଲିଶରେ କ'ଣ କହିବା?
Guava tree.
ଆଚ୍ଛା, ମୁଁ ଯଦି କହିଲି ବର ଗଛ?
Banyan tree.
ଅଶ୍ୱତ୍ଥ ଗଛକୁ ଇଂଲିଶରେ କ'ଣ କହିବା?
Sacred fig tree.
ଆଚ୍ଛା, ମୁଁ ଯଦି କହିଲି ଲେମ୍ବୁ ଗଛ?
Lemon plant.
Lemon tree ବେଳେବେଳେ କହୁଛନ୍ତି, ଲେମନ୍ ପ୍ଲାଣ୍ଟ ବି କହୁଛନ୍ତି। ତେଜପତ୍ର ଗଛ?
Bay leaf tree.
ଆଚ୍ଛା, ଅଙ୍ଗୁର ଗଛ?
Grape vine.
ତାଳ ଗଛକୁ ଇଂଲିଶରେ କ'ଣ କହିବା?
Palm tree.
ଆଚ୍ଛା, ମୁଁ ଯଦି କହିଲି ସଜନା ଗଛ?
Drumstick tree.
ଶାଳ ଗଛ ଇଂଲିଶ କ'ଣ?
Teak tree.
ଆଚ୍ଛା, ମୁଁ ଯଦି କହିଲି ବେଲ ଗଛ?
Bael tree.
ଚନ୍ଦନ ଗଛ?
Sandalwood tree.
ତେନ୍ତୁଳି ଗଛ ଇଂଲିଶ କ'ଣ?
Tamarind tree.
ବରକୋଳି ଗଛ?
Jujube tree.
ସପୁରୀ ଗଛ ଇଂଲିଶ କ'ଣ ହେବ ମ୍ୟାମ୍? ନା, ଆମେ କହିବାନି। Put in the comment, ସପୁରୀ ଗଛ ଇଂଲିଶ କ'ଣ? ଟିକେ ସର୍ଚ୍ଚ ମାରନ୍ତୁ ଗୁଗଲରେ। ଇଂଲିଶ ମାନିଆ ଭିଡ଼ିଓ ଦେଖନ୍ତୁ।
ଇଂରାଜୀ ଶିଖନ୍ତୁ।
ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।